ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ମା ଏବଂ ଭାଇମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଭଗବାନ କଳ୍କୀଦେବଙ୍କ ଦର୍ଶନ ନିମନ୍ତେ ନେଇପାରେ, ଆଗାମୀ ସତ୍ୟଯୁଗକୁ ଯିବା ପାଇଁ ସହାୟତା ହେବ ଏବଂ ଏ ଚାରି ବାଣୀକୁ ଯିଏ ସମ୍ପୂର୍ଣ୍ଣ ରୂପେ ପାଳନ କରେ, ତେବେ ଅନ୍ତ କାଳରେ ସେ ନିଶ୍ଚିତ ଭାବରେ ବୈକୁଣ୍ଠ ପଥଚାରୀ ହେଇପାରିବେ। ଆଜି ସେ ପରମ କାରୁଣିକ ଭଗବାନ ମାଧବ 13 ଜନ୍ମରେ ଅଚ୍ୟୁତାନନ୍ଦ ମାଧବଙ୍କର ଭବ୍ୟ ଲୀଳା ବିଷୟରେ ଆଜି ବିଚାର ରଖିବା। ଭଗବାନ କୃଷ୍ଣଙ୍କର ଲୀଳା କରୁଥିଲେ ମାଧବ କେମିତି, କାହିଁକି ନା କୃଷ୍ଣ ସୁଦାମାଙ୍କର ଅଲୌକିକ ଲୀଳାର ପରିସମାପ୍ତି ହେବ କଳିଯୁଗରେ। ତେଣୁ ଯାହା ଶ୍ରୀକୃଷ୍ଣ ଲୀଳା କରିଥିଲେ କଳିଯୁଗରେ, ସେଇ ପରମ ଲୀଳାକୁ ସୁଦାମା କରିବେ, ତେବେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ସେ ପରମ କାରୁଣିକ ଲୀଳା କଣ? ସେଇ ସୁଦାମା ଆଉ କିଏ ନୁହନ୍ତି, ସତ୍ୟ ଯୁଗରେ ଋଷି କୃପା ଜଳ, ତ୍ରେତାରେ ସଖାଟି ଅଟଇ ନଳ, ଦ୍ୱାପରେ ସୁଦାମା ସଖାଟି ହୋଇ, କଳି ଯୁଗରେ ଅଚ୍ୟୁତ ବୋଲାଇ, କଳି ଯୁଗରେ ଅଚ୍ୟୁତ ବୋଲାଇ। ବଳରାମ ଦାସ ତାଙ୍କ ବର୍ଣ୍ଣ ଟୀକାରେ ଲେଖୁଛନ୍ତି, କହିଲେ ସତ୍ୟ ଯୁଗରେ ଯିଏ କୃପାଜଳ, ତ୍ରେତା ଯୁଗରେ ସେହି ନଳ, ଆଉ ଦ୍ୱାପର ଯୁଗରେ ସୁଦାମା ଯେହି, କଳି ଯୁଗେ ଅଚ୍ୟୁତ ନାମ ବୋଲାଇ। ତେଣୁ ଯିଏ ସତ୍ୟ ଯୁଗରେ କୃପାଜଳ, ତ୍ରେତା ଯୁଗରେ ନଳ, ଦ୍ୱାପର ଯୁଗରେ ସୁଦାମା, ଆଉ କଳି ଯୁଗରେ ଅଚ୍ୟୁତାନନ୍ଦ। ଆଉ କଳି ଯୁଗରେ ଯିଏ ଅଚ୍ୟୁତାନନ୍ଦ, 13 ଜନ୍ମରେ ତାଙ୍କ ନାଁ ହଉଛି ମାଧବାନନ୍ଦ। ପୂର୍ବେ ଥିଲା ନାମ ଅଚ୍ୟୁତାନନ୍ଦ, ଏ ଜନ୍ମେ ମୋ ନାମ ମାଧବାନନ୍ଦ, ଏ ଜନ୍ମେ ମୋ ନାମ ମାଧବାନନ୍ଦ। ତ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଏ ଜନ୍ମରେ ମୋ ନାଁ ହଉଛି ମାଧବାନନ୍ଦ। ସେହି ଗୁପ୍ତ ସମ୍ବଳ ବାହାଦଲାପୁରରେ ପ୍ରଭୁ ନୀଳାଞ୍ଚଳ ନାଥ ଜନ୍ମ ହେଲେ। ହେଲେ ସିନା ଜନ୍ମ ହେଲେ ବାହାଦଲାପୁରରେ, ପ୍ରଭୁ କଣ ସେଇଠି ରହିଲେ କି? ପ୍ରଭୁ କିଛି ଦିନ ଅଲଗା ଜାଗାରେ ରହିଛନ୍ତି। ଯୋଉଠି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମଥୁରାରେ, କିନ୍ତୁ ଜନ୍ମ ହେଲା ପରେ ରହିଲେ ଯାଇକି ଗୋପପୁରରେ। ଆଉ ମାଧବ ସେଇଭଳି ଭାବରେ ଏକ ଲୀଳା କରିଛନ୍ତି। ଜନ୍ମ ହେଇଛନ୍ତି ବାହାଦଲାପୁରରେ, ଆଉ ବାହାଦଲାପୁରରେ ରହିବା ପରେ ତାପରେ ଯାଇକି ରହିଛନ୍ତି ଅନ୍ୟତ୍ର ଜାଗାରେ। କେଉଁଠି ରହିଛନ୍ତି ଆଉ କାହିଁକି ରହିଛନ୍ତି, ମହାପୁରୁଷ ସେଇ କଥାଟାକୁ ଲେଖୁଛନ୍ତି। ଉଦ୍ଧବ ଚନ୍ଦ୍ରିକାରେ ବର୍ଣ୍ଣନା କରୁଛନ୍ତି, ବିଷ୍ଣୁ ମାଧବ ହେ ବ୍ରଜତନଇ, ସାନ୍ତରାପୁରେ ନିବାସ ହୋଇ, ସାନ୍ତରାପୁରରେ ନିବାସ ହୋଇ। କହିଲେ ପ୍ରଭୁ ଜନ୍ମ ହେବେ ବାହାଦଲାପୁରରେ, କିନ୍ତୁ କିଛି ଦିନ ଯାଇ ରହିବେ ସାନ୍ତରାପୁରରେ। ସେ ସାନ୍ତରାପୁର କୋଉଠି ନା ବାହାଦଲାପୁରର କିଛି ଦୂରରେ ସେ ଜାଗା, ଯାଜପୁରର ସାନ୍ତରାପୁର। କାହିଁକି ରହିବେ? କହିଲେ ଶାନ୍ତି ଭାବେ ମୁହିଁ ବିହରିବି ଦିନ ମାୟା ବାଣିଜ୍ୟ ଅନ୍ତରେ, ମ୍ଲେଚ୍ଛ ତୁଚ୍ଛ ପ୍ରାୟ ଭ୍ରମୁଥିବି ମୁହିଁ, ନ ଚିହ୍ନିବେ କେହି ନରେ। ଆଉ ମହାପୁରୁଷ କହୁଛନ୍ତି, କହିଲେ ମାୟା ବାଣିଜ୍ୟରେ, କହିଲେ ଶାନ୍ତି ଭାବେ ମୁହିଁ ବିହରିବି ଦିନ, କହିଲେ ଶାନ୍ତି ଭାବରେ ମୁଁ ଦିନକୁ ବିତଉଥିବି ମାୟା ବାଣିଜ୍ୟ ଅନ୍ତରେ, ଆଉ ମାୟା ରୂପରେ ବାଣିଜ୍ୟ କରିବି। ମ୍ଲେଚ୍ଛ ତୁଚ୍ଛ ପ୍ରାୟ ଭ୍ରମୁଥିବି ମୁହିଁ, କହିଲେ ମ୍ଲେଚ୍ଛ ପରି ମୁଁ ଭ୍ରମଣ କରୁଥିବି, ଆଉ ଚିହ୍ନି ନ ପାରିବେ ନରେ। କହିଲେ ମୋତେ ଏ ନରେ ମନୁଷ୍ୟ ଲୋକ ଚିହ୍ନି ପାରିବେନି। କୋଉମାନେ ଚିହ୍ନିବେ? ଯୋଉମାନେ ମନୁଷ୍ୟ ହେଇଥିବେ କିନ୍ତୁ ଦେବତା ଲୋକରୁ ଆସିଥିବେ ବା ଦେବତା ମାନେ ମନୁଷ୍ୟ ଶରୀରରେ ଯୋଉମାନେ ଜନ୍ମ ହେଇଥିବେ, ସେମାନେ ମୋତେ ଚିହ୍ନିବେ। ଏ ସାଧାରଣ ମାନବ ମୋତେ ଚିହ୍ନି ପାରିବ ନାହିଁ। ମାଧବ ସିନା ମନୁଷ୍ୟ ଶରୀରରେ ଜନ୍ମ ହେଇଛନ୍ତି, କିନ୍ତୁ ସିଏ ହେଉଛନ୍ତି ବିଷ୍ଣୁ ମାଧବ ହୋ ବ୍ରଜ ତନୟୀ, ସିଏ ହେଉଛନ୍ତି ବିଷ୍ଣୁ। ତେଣୁ ମହାପୁରୁଷ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବିଷ୍ଣୁ ମାଧବ ହୋ ବ୍ରଜ ତନୟୀ, ସାନ୍ତରାପୁର ହେ ନିବାସ ହୋଇ। 600 ବର୍ଷ ପୂର୍ବରୁ ଲେଖିଥିଲେ ଏ ସାନ୍ତରାପୁର ଏକ ସ୍ଥାନ ଯୋଉଠି ଯାଇକି ମାଧବ ରହିବେ ବୋଲି। ଆଉ ମାଧବ ସେଠି ଗୋଟେ ହୋମିଓପାଥିକ କ୍ଲିନିକ କରିଥିଲେ।
ବ୍ୟବସାୟ କରୁଥିଲେ। କେତେ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି 600 ବର୍ଷ ପୂର୍ବରୁ। ଆଉ ଲେଖିଲେ, ଶାନ୍ତି ଭାବେ ମୁହିଁ ବିହରିବି ଦିନ। କହିଲେ, ମୁଁ କେତେବେଳେ କାହାକୁ ଦୁଃଖ କଷ୍ଟ ଦେବି ନାହିଁ, ସମସ୍ତଙ୍କୁ ଶାନ୍ତି ଦେବି। କାରଣ ଭଗବାନ ଆସିଛନ୍ତି ଗୁରୁ ରୂପେ। ଯେତେବେଳେ ଭଗବାନ ବିଦ୍ୟମାନ ହୁଅନ୍ତି, ସେ କେତେବେଳେ କାହାକୁ ଅଶାନ୍ତି କରନ୍ତି ନାହିଁ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଶାନ୍ତି ଭାବେ ମୁହିଁ ବିହରିବି ଦିନ ମାୟା ବାଣିଜ୍ୟ ଅନ୍ତରେ। ଆଉ ବହୁତ ମାୟା ରୂପରେ ମୁଁ ରହିବି। ମୋ ଅନ୍ତର ଭିତରେ ମାୟା ଥାଇପାରେ, ବାଣିଜ୍ୟ କରୁଥାଇପାରେ, କିନ୍ତୁ ବାସ୍ତବିକ ମୁଁ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିଥାଏ। ଆଉ କଣ କରୁଥାନ୍ତି? ମ୍ଳେଚ୍ଛ ତୁଚ୍ଛ ପ୍ରାୟ ଭ୍ରମୁଥିବି ମୁହିଁ, ନ ଚିହ୍ନିବେ କେହି ନରେ। ଆଉ ମ୍ଳେଚ୍ଛଙ୍କର ଯେଉଁଭଳି ଭାବରେ ବେଶଭୂଷା ଆଭୂଷଣ ଆଉ ସାଧାରଣ ସାଧୁ ସନ୍ଥର ଦିବ୍ୟ ଚିହ୍ନ ସେ କାହାକୁ ଦେଖାନ୍ତି ନାହିଁ। ଆଉ କଣ କରିବେ ନା, ଯେମିତି ନିଜକୁ ଠାକୁର ପରି କେତେବେଳେ ସଜେଇ ହୁଅନ୍ତି ନାହିଁ ମାଧବ। ଦୈନନ୍ଦିନ ଜୀବନରେ ସେ ସାଧାରଣ ମନୁଷ୍ୟ ପରି ରୁହନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାରର ମାନବ ଚିହ୍ନି ପାରିବେ ନାହିଁ। ଯେଉଁମାନେ ଦେବତା ଅଙ୍ଗରେ ଜନ୍ମ ହେଇଥିବେ, ସେହି ପବିତ୍ର ମାନବ ମାନେ ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମରେ ମାଧବାନନ୍ଦ, ଆଉ ତାଙ୍କୁ ଭଗବାନ ରୂପରେ ଜାଣିପାରିବେ। ହେଲେ ଅଲଗା ଲୋକମାନେ ଜାଣିପାରିବେ ନାହିଁ। କରଣ କୂଳରେ ମୁହିଁ ଜାତ ହୋଇ ଅଛି, ବ୍ରହ୍ମ ଗୋପାଳ ବେଶକୁ ଧରି ବୁଲୁ ଅଛି। କହିଲେ, ବ୍ରହ୍ମ ଗୋପାଳ ବେଶକୁ ମୁଁ ଧରିଥିବି। ବ୍ରହ୍ମ ଗୋପାଳ ହଉଛନ୍ତି ଅଚ୍ୟୁତାନନ୍ଦ। କହିଲେ, ତାଙ୍କରି ରୂପ ବେଶକୁ ମୁଁ ଧରି ବୁଲୁଥିବି, ସମସ୍ତଙ୍କୁ ଅଗୋଚର ହେବ, କେହି ଜାଣିପାରିବେ ନାହିଁ। ଇଏ ମାଧବ କାଲା ଜଡ଼ା ପ୍ରାୟ ଥିଲେ। ଆଉ ସ୍ୱାଧୀନତା ସଂଗ୍ରାମରେ ହାତରେ ତାଙ୍କର ଗୁଳି ବାଜିଥିଲା। ଏ ଓଡ଼ିଶାର କୀର୍ତ୍ତିମାନ ପୁରୁଷ, କେହି ଜାଣନ୍ତି ନାହିଁ ଏ ମହାପୁରୁଷ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲି। ଆଉ କୁହନ୍ତି, ମୋତେ ତ କାଲ, ମୋତେ କିଛି ଶୁଭେନି, ମୋତେ ଟିକେ ଜୋରରେ କହ। ଆଉ ସମସ୍ତେ ତାଙ୍କୁ ଟିକେ ଜୋରରେ କୁହନ୍ତି। ତେଣୁ କିଏ ସେ ଜାଣିବ ନୀଳଗିରି ଗୋସାଇଁ ନୀଳାଞ୍ଚଳ ନାଥ ଭଗବାନ ବୋଲି। ଏ ମାନବ ଶରୀରରେ ଆସି ଏ ମର୍ତ୍ତ୍ୟପୁରରେ ବହୁତ ଲୀଳା କରିଛନ୍ତି, ଅବର୍ଣ୍ଣନୀୟ। ତାଙ୍କ ଲୀଳାକୁ କେହି ବର୍ଣ୍ଣନା ବି କରିପାରିବେ ନାହିଁ। ଯାହା ମହାପୁରୁଷଙ୍କର ଆଉ ପ୍ରଭୁ ମାଧବଙ୍କର ଅପାର କୃପାରେ ଏ ଅଧମା ଦୀନ ଦାସ କିଛି କିଛି କଥା ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। କିନ୍ତୁ ତାଙ୍କ ଲୀଳା, ଭଗବାନ କଳ୍କୀଙ୍କର ଅଭ୍ୟୁଦୟ ଲୀଳାର ଆରମ୍ଭ କରିଥିଲେ ମାଧବ, ସେ କଥାକୁ ଆମେ ବର୍ଣ୍ଣନା କରିବା। ସେ ମାଧବ ବାସ୍ତବରେ କିଏ? ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେ ସୁମାଧବ। ଭଗବାନଙ୍କର ଏତେ ନାମ ଅଛି, କିନ୍ତୁ ସାଧୁ ସନ୍ଥ ମାନେ ସେଇ ନାମକୁ ଭଜନ କରନ୍ତି ନାହିଁ। କୋଉ ନାମକୁ ଭଜନ କରନ୍ତି? ମାଧବ ନାମକୁ ଭଜନ କରନ୍ତି। ତେଣୁ ସେ ନାମର ମହତ୍ଵ ଏତେ। ଆଉ ସେ ମାଧବ କିଏ ନା, ଅନ୍ଧ ଲଉଡ଼ି ମାଧବ ଛୋଟା ଆଶା ବାଡ଼ି, ଶ୍ରଦ୍ଧାରେ ଭକ୍ତଙ୍କୁ ଧରେ ଛାତିରେ ଜାବୁଡ଼ି। ସେ ମାଧବ ଅନ୍ଧର ଲଉଡ଼ି ଛୋଟା ଆଶା ବାଡ଼ି। ଜଣେ ଭକ୍ତଙ୍କ କଥା ଆମେ କହୁଛୁ। ବାପା ଚାଲିଗଲେ, ମା ଚାଲିଗଲେ, ଶୋଇଛନ୍ତି ରାତିରେ। ଆଉ ଶୋଇବା ସମୟରେ ମହାପ୍ରଭୁ ମାଧବ ସ୍ୱପ୍ନରେ ଯାଇ ମୁଣ୍ଡକୁ ଆଉଁସୁଛନ୍ତି, ଗେଲ କରୁଛନ୍ତି ଆଉ କହୁଛନ୍ତି, ଆରେ ତୁ ଭୟ କରୁଛୁ ତୋର କେହି ନାହିଁ ବୋଲି? ଆରେ ତୋ ପାଖରେ ମୁଁ ଅଛି। ଆଉ ସେ ପରବର୍ତ୍ତୀ ସମୟରେ ଖୋଜୁଛି ସେ ବୃଦ୍ଧ ଲୋକ କିଏ ସେ, ଯିଏ ମୋତେ ତାଙ୍କ କୋଳରେ ମୁଣ୍ଡ ରଖି ଆଉଁସି ଦଉଥିଲେ। ବାରମ୍ବାର ବାରମ୍ବାର ସ୍ୱପ୍ନ ହଉଛି। ଆଉ ପରବର୍ତ୍ତୀ ସମୟରେ ସେ ପ୍ରଭୁଙ୍କର ଆଶୀର୍ବାଦ ହଉଛି ଆଉ ଯାଇ ପହଞ୍ଚୁଛନ୍ତି ବାହାଦୁଲାପୁରରେ। ଆଉ ପ୍ରଭୁ କହିଲେ, ଆରେ ତୁ ଏତେ ଡେରି କରିଦେଲୁ ଆସିବାରେ, ମୁଁ ତୋତେ କେବେଠୁ ଅପେକ୍ଷା କରିଛି। ତେଣୁ ଇଏ ହଉଛନ୍ତି ସେଇ ମାଧବ, ଅପାର କୃପା, ତାଙ୍କର ମହିମା ଅପାର, ତାଙ୍କୁ କିଏ ବା ବର୍ଣ୍ଣନା କରିବ? ଅବର୍ଣ୍ଣନୀୟ ମାଧବ ହେ। ଅନ୍ଧର ଲଉଡ଼ି ଛୋଟା ଆଶା ବଢି, ଆଉ ଶ୍ରଦ୍ଧାରେ ଭକ୍ତଙ୍କୁ ସେ କୋଳେଇ ନିଅନ୍ତି। ଭକ୍ତ ଭଗବାନଙ୍କ ଭିତରେ ବିଭେଦ ନାହିଁ। ଆଉ ସମସ୍ତଙ୍କୁ ଗୁରୁ ରୂପରେ ଆସି ସମସ୍ତଙ୍କୁ ସେ ପାଛୋଟି ନିଅନ୍ତି। ଏଇ ତ ମହାପୁରୁଷ, ଏଇ ତ ଭଗବାନ। ଏ ବିଚିତ୍ର ଲୀଳାକୁ କଳିଯୁଗ ଅନ୍ତରେ କରିଛନ୍ତି।
ଯାହା କୌଣସି ଯୁଗରେ ହେଇନଥିଲା। କାଲ ଜଡ଼ା ପାଏ ସଦା ରହିଥାନ୍ତି ସେ, ଡାକିବା ପୂର୍ବରୁ ନିଜେ ପାଖେ ପହଞ୍ଚଇ। ଆଉ ମାଧବ କୁହନ୍ତି, ମତେ ଶୁଭୁନି, ମୁଁ ଟିକେ କାଲା, କିନ୍ତୁ ସବୁ ଶୁଣନ୍ତି ଆଉ ସବୁ କଥାକୁ ପ୍ରକାଶ କରନ୍ତି। ଭକ୍ତ ଯୋଉଠି ଥାଉ ନା କାହିଁକି, ସେ ଖୋଜୁ ଖୋଜୁ ଇଏ ପହଞ୍ଚି ଯାଆନ୍ତି। ଅଦ୍ଭୁତ ପ୍ରକାରର ଲୀଳା କରନ୍ତି। ଯୋଉ ଭକ୍ତ ରାତିରେ ଭାବିଥିବ ମାଧବ କୋଉଠି, ଆଉ ମାଧବ ସକାଳୁ ସକାଳୁ ଯାଇକି ପହଞ୍ଚି ଯାଆନ୍ତି ତା ଦୁଆରେ, ଆଉ କବାଟ ଠକ୍ ଠକ୍ କରନ୍ତି, ଆରେ କୁଆଡେ ଗଲୁ, ତୁ ମତେ ଖୋଜୁଥିଲୁ ପରା। ଇଏ ହଉଛି ପ୍ରତ୍ୟକ୍ଷ ଲୀଳା, କୋଉ ସ୍ୱପ୍ନର ଲୀଳା ନୁହଁ, ଇଏ ହଉଛି ବାସ୍ତବର ଲୀଳା। କେତେ ଭକ୍ତଙ୍କ ଘରେ ପହଞ୍ଚିଛନ୍ତି ମାଧବ, ରାତି ଅଧିଆ ଯାଇକି ପହଞ୍ଚନ୍ତି, ସ୍ୱଶରୀରରେ ପହଞ୍ଚନ୍ତି। କେହି କଳ୍ପନା କରିପାରିବେନି ଏଇଭଳି ଅଦ୍ଭୁତ ପ୍ରକାରର ଲୀଳା ସେ ମର୍ତ୍ତ୍ୟମଣ୍ଡଳରେ କରିକି ଚାଲି ଯାଇଛନ୍ତି। ଆଉ ମନ ଜାଣି ସୁଖ ଶାନ୍ତି ବାଣ୍ଟଇ ମାଧବ, ପ୍ରେମୀ ହୋଇ ପ୍ରେମ ବାଣ୍ଟେ ଧନ୍ୟ ସେ ଦଇବ। ଲୁଗା ଖଣ୍ଡେ, ଗାମୁଛା ଖଣ୍ଡେ ଆଉ ସାର୍ଟ ଖଣ୍ଡେ ପିନ୍ଧି ଦିଅନ୍ତି ମାଧବ, କିନ୍ତୁ ତାଙ୍କ ଭିତରେ ଯେ କେତେ ତତ୍ତ୍ୱ, କେତେ ଜ୍ଞାନର ପରିପୂରକ। ତେଣୁ ମାଧବ କଣ କରନ୍ତି ନା, ଯାହାର ମନ ଯୋଉଭଳି ଭାବରେ ଥାଏ, ସବୁ ସମୟରେ ତାଙ୍କୁ ସେଇ ପ୍ରକାରର ସୁଖ ଶାନ୍ତିକୁ ବାଣ୍ଟନ୍ତି। ନିଜେ ପ୍ରେମୀ ହୋଇ ପ୍ରେମକୁ ବାଣ୍ଟନ୍ତି। ପ୍ରେମର ସଂଜ୍ଞାକୁ ସିଏ ବୁଝେଇଥିଲେ ଭଲ ଭାବରେ। ଏ ସଂସାରରେ ପ୍ରେମର ସଂଜ୍ଞା କିଏ ବୁଝେଇବ? ଭଗବାନ ଶ୍ରୀକୃଷ୍ଣ ବୁଝେଇଥିଲେ। ଆଉ କଳିଯୁଗରେ ପ୍ରେମର ସଂଜ୍ଞାକୁ ନିଜେ ସୁଦାମା ବୁଝେଇଛନ୍ତି ମାଧବାନନ୍ଦ ହେଇକି, ଆଉ ତାଙ୍କ ଗ୍ରନ୍ଥରେ ରଚନା କରିଛନ୍ତି। ସେ ପ୍ରେମମୟ ପୃଥିବୀ ଭିତରେ ପ୍ରକୃତ ସାରସ୍ୱତ ପ୍ରେମ କଣ, ଆଉ ଗୋପୀମାନେ ଜାଣିଛନ୍ତି ସେ ପ୍ରେମର ମହତ୍ଵ, ତାକୁ ଭଲ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ମାଧବଙ୍କୁ ଯେତେ ଶାସ୍ତ୍ର, ଯେତେ ଗ୍ରନ୍ଥ ସଂସାର ଭିତରେ ଅଛି, ଯାହା ପଚାରିଲେ ସେ ଉତ୍ତର ଦିଅନ୍ତି। ତେଣୁ ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।